ବାଲିଆପାଳରେ ନବୀନ ଓଡ଼ିଶାର ବିକାଶ ସଂକଳ୍ପ ଯାତ୍ରା। ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକର ଜଗତିପୁର ଗ୍ରାମ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନ୍ତର୍ଗତ ବସ୍ତା ବାଲିଆପାଳ ବିକାଶ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଲୋକାଭିମୁଖୀ ଓ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ସୁବାସିନୀ ଜେନା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ବୁଝୁଛନ୍ତି ଏବଂ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଇଛନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିଛି। ନିଜ ଅଞ୍ଚଳକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଜଗତିପୁର ମହାଦେବ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ମେଣ୍ଢାପଡ଼ା, ଅଣଦେଉଳା ଓ ଗୋଟାମୂଳି, ଅଦଭୁତିଆ ମାର୍କେଟ, ଭିକାଗଡ଼ିଆ, ରାଣୀଖୁଡ଼ି, ବ୍ରାହ୍ମଣ ବାଇସିଡ଼ା, ପାଇକ ବାଇସିଡ଼ା, ହରନାବିପାଟଣା, କରଞ୍ଜଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବ୍ଲକ ମହିଳା, ଯୁବ ଓ ଛାତ୍ର ବିଜେଡି ସଭାପତିଙ୍କ ସମେତ ନିର୍ବାଚନ ମଣ୍ଡଳୀ ଏବଂ ପଞ୍ଚାୟତ ସ୍ତରୀୟ ବହୁ ମହିଳା, ଯୁବ ଓ ଛାତ୍ର ନେତୃବୃନ୍ଦ ସାମିଲ ହୋଇଥିଲେ।
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ସମଗ୍ର ଓଡ଼ିଶାରେ ହିଁ ଆମେ ଦେଖିବାକୁ ପାଇଛୁ। ସେଥିରୁ ଆମ ବସ୍ତା ବାଲିଆପାଳ ବାଦ ଯାଇନି। ଏଠି ଖାଲି ପ୍ରଗତି ହିଁ ପ୍ରଗତି। ସେଇ ପ୍ରଗତିକୁ ଆଖି ଆଗରେ ରଖି ଆଜିକାର ଏ ବସ୍ତା ବାଲିଆପାଳର ସଂକଳ୍ପ ପଦଯାତ୍ରା, ଆମେ ଘରକୁ ଘର ଯାଇ ବୁଲୁଛୁ ଏବଂ ଘର ଘର ଯାଇକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ କଥା ଲୋକଙ୍କୁ ଜଣାଉଛୁ। କେହି ଜଣେ ଯଦି ସେଥିରୁ ବାଦ ପଡ଼ିଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଉଛୁ। ଧନ୍ୟବାଦ।
ଆଜି ଆମେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳ ଜଗତପୁର ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମହାଦେବ ମନ୍ଦିରରେ ପୂଜା କରି ଏ କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଘରେ ଘରେ ପହଞ୍ଚିବା, ସେଇଥିପାଇଁ ଗୋଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଟାଇପ୍ରେ ଆରମ୍ଭ ହୋଇଛି। ଆପଣମାନେ ନିଜେ ବି ଦେଖିପାରୁଛନ୍ତି, ଲୋକଙ୍କର ବହୁ ମାତ୍ରାରେ ସମର୍ଥନ ରହିଛି। ଆଶା କରୁଛୁ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମ ଅଞ୍ଚଳବାସୀ ମନ ବଳାଇଲେଣି ଏବଂ ସେଇଥିପାଇଁ ସମସ୍ତଙ୍କର ଆଶୀର୍ବାଦ ନେବା ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ ଯୋଜନା ପହଞ୍ଚିବା, ଇଏ ହେଉଛି ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ରଞ୍ଜିତା ଟୁଙ୍ଗ, ସାଉଡ଼ି ଜିପି।
ଦେଖନ୍ତୁ, ଯେଉଁ ଆଜି ସୁବାସିନୀ ମ୍ୟାଡ଼ାମ ପଦଯାତ୍ରା କରୁଛନ୍ତି, କେତେ ଲୋକ ଆ ଦେହରେ ଆକୃଷ୍ଟ ହେଉଛନ୍ତି ବିଜେଡି ପ୍ରତି? କାହିଁକି ବିଜେଡି ପ୍ରତି ଲୋକମାନେ ଆକୃଷ୍ଟ ହେଇକି ଆସୁଛନ୍ତି?
ଦେଖନ୍ତୁ, ବିଜେଡ଼ିରେ ବର୍ତ୍ତମାନ ତ ବହୁତ ବିକାଶମୂଳକ କାର୍ଯ୍ୟ କରି ଆସିଲେନି ଆମର ସରକାର ନବୀନ ପଟ୍ଟନାୟକ। ତ ସମସ୍ତଙ୍କ ସେଇଦିନ ମ୍ୟାଡ଼ାମ୍ ବି ଅଛନ୍ତି, ଆମର ସୁବାସିନୀ ମ୍ୟାଡ଼ାମ୍, ଯେଉଁ ଜିଲ୍ଲାର ମହିଳା ସଭାପତି ଅଛନ୍ତି, କାର୍ଯ୍ୟ ମହିଳା ସଭାପତି ଅଛନ୍ତି। ତ ତାଙ୍କୁ ଲୋକ ଭଲ ପାଇକି ବି, ଦଳକୁ ଭଲ ପାଇକି ବହୁତ ଲୋକ ଆକୃଷ୍ଟ ହେଲେନି। ତ ଆଜି ଆସିଛନ୍ତି ମହିଳାମାନେ ପ୍ରାୟ 1000 କି 1500 ପାଖାପାଖି ବାଲିଆପାଳ ବ୍ଲକର ସବୁ ପଞ୍ଚାୟତର ମହିଳା ଆସିଛନ୍ତି, ପଦଯାତ୍ରା କରୁଛନ୍ତି। ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆଗକୁ କାଢ଼ିବା ପାଇଁ, ମହିଳାମାନେ ଯେଉଁ ମା' ମାନେ ଘରେ ରହୁଥିଲେ, ସବୁବେଳେ ହାଣ୍ଡିଶାଳ ଛାଡ଼ି ପାରୁନଥିଲେ, ତ ଆମ ନବୀନ ପଟ୍ଟନାୟକ ତ କରିଛନ୍ତି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ସବୁବେଳେ ଡାକୁଛନ୍ତି ଯେ ନାରୀମାନେ ଆଗକୁ ଆସନ୍ତୁ। ତ ମ୍ୟାଡ଼ାମ୍ ବି ଆମର ବସ୍ତା ନିର୍ବାଚନ ମଣ୍ଡଳୀରେ ଆମର ମ୍ୟାଡ଼ାମ୍ ସୁବାସିନୀ ମ୍ୟାଡ଼ାମ୍ ଆମର ଯେ କି ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତ ସବୁ ଆଡ଼କୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି। ତାଙ୍କ ସହିତ ପଛରେ ସମସ୍ତେ ସବୁ ମା' ମାନେ ଅଛନ୍ତି, ତ ଆମେ ବି ତାଙ୍କ ପଛରେ ଅଛୁ।
ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।